କଳାହାଣ୍ଡି ଭବାନୀପାଟଣା ସହରରେ ଲେଖକ କଳା ପରିଷଦ ଆଡ଼ୁ ଗୋଟେ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମଟେ ହେଇଥିଲା, ଯେନେକି ଗୀତିକାରମାନେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଗୀତ ଏକା ଇନ ପରିବେଷଣ କରିଥିଲେ। ତ ଇ ଗୀତିକାରମାନେ କାଣା କହୁଛନ୍ ଆଉ ଦର୍ଶକମାନେ କାଣା କହୁଛନ୍, ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
କଳାହାଣ୍ଡି ଲେଖକ କଳା ପରିଷଦ ଦୀର୍ଘ ବର୍ଷ ଧରିକିରି ଏଇ କଳାହାଣ୍ଡିରେ ଜନ୍ମ ନେଲା ଦିନଠାରୁ ସେ ପ୍ରାଣପଣେ ଚେଷ୍ଟା କରିଆସିଛି ଯେ ଆମର ଶାସ୍ତ୍ରୀୟ ସଙ୍ଗୀତକୁ ସେମାନେ କେମିତି ପ୍ରଶ୍ରୟ ଦେବେ। ଏବଂ ଆମର କଳାହାଣ୍ଡିରେ ଅନେକ କଳାକାର ଅଛନ୍ତି, ଯେଉଁମାନେ କି ଆଗରୁ କୌଣସି ପ୍ରକାର ସୁଯୋଗ ପାଉନଥିଲେ। ଏ ଅନୁଷ୍ଠାନ ଗଢ଼ିବା ଦିନଠାରୁ ଶାସ୍ତ୍ରୀୟ ସଙ୍ଗୀତ ଆଧାରରେ ସେମାନେ ପ୍ରକୃତିରେ ସ୍ୱର, ତାଳ, ଲୟ ଏଟାକୁ ଜାଣିକିରି ପ୍ରକୃତ ସଙ୍ଗୀତ ସାଧନା କରିବାର ମାଧ୍ୟମରେ ଆମେ ଆଶାରେ ଏହି ଅନୁଷ୍ଠାନକୁ ଆମେ ଗଢ଼ିଥିବା ଦୃଷ୍ଟିରୁ ଆମେ ଏଇ ଦୁଇ ଦିବସୀୟ କାର୍ଯ୍ୟକ୍ରମରେ ଆମର ବାହାରୁ ଶାସ୍ତ୍ରୀୟ ସଙ୍ଗୀତକାରମାନଙ୍କୁ ଆଣିକିରି ମାନେ କଳା ପ୍ରଦର୍ଶନ କରିଛୁ ଏବଂ ସେମାନଙ୍କ ଠାରୁ ଆମର ପିଲାମାନେ ସେଇ କଳାକୁ ଦେଖିକିରି ଶୁଣିକିରି ଅନୁପ୍ରାଣିତ ହେଇଛନ୍ତି।
ସଙ୍ଗୀତ ଜୀବନକୁ ମଧୁମୟ କରିଥାଏ, ଆତ୍ମାକୁ ଶାନ୍ତି ପ୍ରଦାନ କରିଥାଏ। ଏବଂ ଆଜି ଏଇ ଯେଉଁ ସଙ୍ଗୀତମୟ ସନ୍ଧ୍ୟାରେ ଯେଉଁ ହିନ୍ଦୁସ୍ତାନ ଶାସ୍ତ୍ରୀୟ ସଙ୍ଗୀତ କଳାକାରମାନେ ପରିବେଷଣ କଲେ, ଖୁବ୍ ଚିତ୍ତାକର୍ଷକ, ମନମୁଗ୍ଧକର ଏବଂ ଅତି ସୁଲଳିତ କଣ୍ଠରେ ଖୁବ୍ ସୁନ୍ଦର ଢଙ୍ଗରେ ସେମାନେ ସମସ୍ତେ ସଙ୍ଗୀତ ପରିବେଷଣ କରିଛନ୍ତି। ଏବଂ ମୁଁ ଶ୍ରୋତା ଭାବରେ ବା ଯେଉଁ ଶ୍ରୋତା ବନ୍ଧୁମାନେ ଦୀର୍ଘ ସମୟ ଧରି ଏ ଯେଉଁ କାର୍ଯ୍ୟକ୍ରମଟିକୁ ଉପଭୋଗ କରୁଥିଲେ, ସମସ୍ତେ ଅତ୍ୟନ୍ତ ଆନନ୍ଦିତ।
ହିନ୍ଦୁସ୍ଥାନୀ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ଆମ କଳାହାଣ୍ଡି ଲେଖକ କଳା ପରିଷଦ ଦ୍ୱାରା ପରିଚାଳିତ ସଙ୍ଗୀତ ମହାବିଦ୍ୟାଳୟ ବ୍ରତୀ ଦୀର୍ଘ ଦିନ ହେଲା ଏହି କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ହେଲା ଚାଲି ଆସୁଛି। ପ୍ରତିବର୍ଷ 2 ଦିନ ଏ କାର୍ଯ୍ୟକ୍ରମ ଆମେ କରୁଛୁ। ଶାସ୍ତ୍ରୀୟ ସଙ୍ଗୀତର ଧାରା ଏଠି ତାମାନେ ଜାରି ରହୁ, ଲୋକଙ୍କ ପାଖରେ ସୁର ତାଳ କେମିତି ରହିବ ସେଇ ଉପରେ ଚେଷ୍ଟା ଚାଲିଛି ଏବଂ ଏହାକୁ ପ୍ରୋତ୍ସାହନ ଦେବା ପାଇଁ ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀ ମଧ୍ୟ ସାହାଯ୍ୟ କରୁଛନ୍ତି।
2 ଦିନ ଧରି ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଥିଲା, ସଙ୍ଗୀତ ବିଚିତ୍ରା। ପ୍ରଥମ ଦିନରେ ହେଇଥିଲା ଶାସ୍ତ୍ରୀୟ ସଙ୍ଗୀତ। ରାଜ୍ୟରୁ କ'ଣ କି ସିତାର ବାଦକ, ତବଲା ବାଦକ, ବଂଶୀ ବାଦକ ସବୁ ପରିବେଷଣ ହେଇଥିଲା ଏବଂ ଆଜି ଯେଉଁଟାକି ସୁଗମ ସଙ୍ଗୀତ ହେଇଥିଲା, ଆମ କଳାହାଣ୍ଡି ଲେଖକ କଳା ପରିଷଦର ଆମ ଅନୁଷ୍ଠାନର ଛାତ୍ରୀ ଛାତ୍ରମାନେ ସବୁ ପରିବେଷଣ କରିଥିଲେ ଏବଂ ବହୁତ ଖୁସି ଲାଗୁଛି।
ଆପଣମାନେ ଦେଖିଲେ ଏଇ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମନେ ବାହାରୁ ବି ଗୀତିକାରମାନେ ଆସିଥିଲେ, ତାର ଛଡ଼ା ତାବଲା ବାଦକ, ବଂଶୀ ବାଦକ ବି ଆସିଥିଲେ ଆରୁ କଳାହାଣ୍ଡିର ସୁପରିଚିତ ଗାୟକ ଗାୟିକାମାନେ ବି ଇନେ ଖାଲି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଗୀତକେ ପରିବେଷଣ କରିଥିଲେ। ଆର୍ ଇ ଗୀତିକାର ମାନଙ୍କର ଗୀତକେ ଭବାନୀପାଟଣାବାସୀ ଶୁଣିକିନା ଝୁମି ଉଠିଥିଲେ। ଜୁହାର।